ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।
ନମସ୍କାର, ସସ୍ମିତା ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଲକଡାଉନର ସମୟ, ବାହାରେ ମିଠା କିଛି ବି ମିଳୁନି, ତ କ'ଣ କରିବା? ଭାରି ସମସ୍ୟା। ଘରକୁ କିଏ ଆସିଗଲେ ହଉ ବା ଛୁଆମାନେ ମାଗିଲେ ଦେବାକୁ କିଛି ନାହିଁ। ତ ଆଜି ମୁଁ ଘରୋଇ ସାମଗ୍ରୀ ନେଇ ଗୋଲାପଜାମୁନ ବନାଉଛି, ଖୁଆ ଗୋଲାପଜାମୁନ। ଆସନ୍ତୁ, ଖୁଆରେ ଗୋଲାପଜାମୁନ କେମିତି ତିଆରି ହେଉଛି।
ଖୁଆ ଗୋଲାପଜାମୁନ ପାଇଁ ସାମଗ୍ରୀ ହେଲା 100 ଗ୍ରାମ ଖୁଆ, 1 କପ୍ କ୍ଷୀର, 1 କପ୍ ତେଲ, 1 ଟି ସ୍ପୁନ୍ ଖାଇବା ସୋଡ଼ା, 1 କପ୍ ମଇଦା, 1 କପ୍ ଚିନି।
ତ ଗୋଲାପଜାମୁନର do ବନେଇବା। Do ବନେଇବା ପୂର୍ବରୁ ମଇଦା ଆଉ ତେଲକୁ ଆମେ ଭଲକି ମିଶାଇଦେବା। ଏଇଠି ମୁଁ 1 କପ୍ ମଇଦା ନେଇଛି ଆଉ 1 କପ୍ ତେଲ ନେଇଛି। ଆପଣ ଦେଖିକିନା ମିଶାଇବେ, କିନ୍ତୁ ଭଲକି ମିଶିବାର ଅଛି। ପୁରା ମୋର ତେଲ ଆଉ ମଇଦା ଭଲକି ମିଶିଯାଇଛି। ଏଇଠି ମୁଁ 1 ଟି ସ୍ପୁନ୍ ବେକିଂ ସୋଡ଼ା ପକାଉଛି, କାରଣ ବେକିଂ ସୋଡ଼ା ପୁରା ସଫ୍ଟ କରେ ଗୋଲାପଜାମୁନକୁ।
ଆମେ ଖୁଆକୁ ମଇଦା ସହିତ ଭଲକି ମିଶାଇବା। ଆପଣ ଏଠି ଅଧିକ ଖୁଆ ବି ନେଇପାରନ୍ତି। ଯେତେ ଖୁଆ ଦେବେ, ସେତେ ଗୋଲାପଜାମୁନ ଟେଷ୍ଟ ଲାଗେ। ପୁରା ମଇଦା ସହିତ ଭଲକି ମିଶିଗଲା। ବର୍ତ୍ତମାନ ଆସନ୍ତୁ, ଆମେ ନେଇଥିବା ନଖ ଉଷୁମ କ୍ଷୀର ପକାଇବା। ଏଇଠି ମୁଁ 1 କପ୍ ନେଇଛି, ଆପଣ ଯେତିକି ଦରକାର ସେତିକି ପକାଇବେ। ହେଇଗଲା ଆମର ଗୋଲାପଜାମୁନ do. ବର୍ତ୍ତମାନ ଆସନ୍ତୁ, ଆମେ 5 ମିନିଟ୍ ଘୋଡ଼େଇକି ରଖିଦେବା। ଆସନ୍ତୁ, ପ୍ଲେଟ୍ କାଢ଼ିକି ଦେଖିବା ଆମର do କେମିତି ହେଇଛି। ଦେଖନ୍ତୁ, ସଫ୍ଟ ହେଇକି ସୁନ୍ଦର ହେଇକି ଫୁଲି ଯାଇଛି। ବର୍ତ୍ତମାନ ଗୋଳା କରିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଳା ହେଇସାରିଲା ପରେ ଆସନ୍ତୁ ତାକୁ ଗୋଲ ଗୋଲ କରିବା। ହାତରେ ଟିକେ ପ୍ରେସ୍ କରିବା ଆଉ ଗୋଲ କରିବା, ଚକଟି ବି ଯେମିତି ହେଇଯିବ ଆଉ ମଝିରେ ଫାଟ ଚିହ୍ନ ନ ଆସେ ଯେମିତି। ଚାଲନ୍ତୁ ଗୋଲ ଗୋଲ କରିବା।
ଦେଖନ୍ତୁ, ଆମର ଏଠି 9ଟି ଗୋଲାପଜାମୁନ ଗୋଳା ହେଇଗଲାଣି। ଚାଲନ୍ତୁ ଛାଣିବାକୁ ଯିବା। ଫ୍ରେଣ୍ଡସ୍, ଛାଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଚିନି ଶିରା ପ୍ରସ୍ତୁତ କରିଦେବା। ମୁଁ ଏଇଠି 1 କପ୍ ଚିନି ନେଇଛି। 1 କପ୍ ଚିନିରେ 3 କପ୍ ପାଣି ନେଇଛି। ଆସନ୍ତୁ ପାଣି ପକାଇ ତାକୁ ଶିରା ପ୍ରସ୍ତୁତ କରିବା। ପାଣି ଦେଇସାରିଲା ପରେ ଧୀରେ ଧୀରେ ଘାଣ୍ଟୁଥିବା ଚିନି ମିଳେଇଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଏଇଠି ମୁଁ ଛୋଟ ଇଲାଚି ଗୋଟିଏ ନେଇକି ଗୁଣ୍ଡ କରି ପକାଇଦେଲି। ଆପଣ ଚାହିଁଲେ ପକାଇ ପାରନ୍ତି, ନ ପକାଇ ପାରନ୍ତି, ଏଇଟା ଆପଣଙ୍କ ପାଇଁ ଅପସନାଲ୍। ତେବେ ଏଇଠି ମୁଁ ଫ୍ଲେଭର୍ ବଢ଼ାଇବା ପାଇଁ ଇଲାଚି ଗୁଣ୍ଡ କରି ପକାଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଶିରା ପ୍ରସ୍ତୁତ ହୋଇଗଲାଣି। ଆସନ୍ତୁ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଶିରାକୁ ଓହ୍ଲେଇ ଦେବା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍କୁ ଅନ୍ କରିବା ଆଉ କଡ଼େଇ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ଏଇଠି ମୁଁ 300 ଗ୍ରାମ ତେଲ ନେଇଛି, କାହିଁକି ନା ତେଲଟା ଭଲକି ଦେଲେ ଗୁଲାବଜାମୁନ ଛାଣିଲା ବେଳେ ଯଦି ବୁଡ଼ିକି ରହିଲା, ତାହେଲେ ବହୁତ ସଫ୍ଟ ଆଉ ଫୁଲିକିନା ସୁନ୍ଦର ଦିଶିବ ଆଉ ବଡ଼ ଦେଖାଯିବ। ବି ଗରମ ହେଇଗଲାଣି। ଆସନ୍ତୁ ଗୋଟି ଗୋଟି କରି ଗୁଲାବଜାମୁନ ଗୁଳାକୁ ତେଲରେ ପକାଇଦେବା। ଫ୍ରେଣ୍ଡସ୍, ଆମେ ଗୋଲାପଜାମୁନ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଓଲଟଉଥିବା। ଠିକ୍ କଲର୍ ଆସିଗଲେ ତାକୁ ଯାଇକି ଆମେ ତେଲରୁ କାଢ଼ି ଶିରାରେ ପକାଇବା। ସେତେବେଳେ ପର୍ଯ୍ୟନ୍ତ ଆମେ ଘାଣ୍ଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଲାପଜାମୁନର କଲର୍ ପୁରା ଆସିଗଲାଣି। ଆସନ୍ତୁ ତାକୁ ଗୋଟି ଗୋଟି କରି କାଢ଼ିକି ଶିରାରେ ପକାଇଦେବା। ବାহ, ତାର ବଢ଼ିଆ ଫ୍ଲେଭର୍ ବି ଆସିଲାଣି। ଚାଲନ୍ତୁ ତାକୁ ଗୋଟି ଗୋଟି କରି ଆମେ ଶିରାରେ ପକାଇବା ଆଉ ବତୁରିବା ପାଇଁ ଛାଡ଼ିଦେବା।
ମୋର ଗୋଲାପଜାମୁନ ସବୁ ଛାଣି ହେଇଯାଇଛି ଆଉ ମୁଁ ତାକୁ ଶିରାରେ ପକାଇଦେଲି ଆଉ 45 ମିନିଟ୍ସ ପର୍ଯ୍ୟନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ଖୁଆ ଗୋଲାପଜାମୁନ। କେତେ ସଫ୍ଟ ଆଉ ବଢ଼ିଆ ହେଇଛି। ଆପଣ ନିଜେ ବି ଟ୍ରାଏ କରିବେ ନିଶ୍ଚୟ।
ଆପଣଙ୍କୁ ଆଜିର ମୋର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆପଣ ଘରେ ବି ଟ୍ରାଏ କରିବେ। ଆଉ ଯଦି ରେସିପି ରିଲେଟେଡ଼୍ କିଛି କୋଶ୍ଚିନ୍ ଥାଏ, ତାହେଲେ ମୋ କମେଣ୍ଟ ବକ୍ସକୁ ଯାଇକି ଆପଣ କୋଶ୍ଚିନ୍ କରିପାରିବେ। ଲାଇକ୍ କରିବେ ଆଉ ସେୟାର କରିବେ।